ଯେହେତୁ ଆମେ ଗଣେଶ ପୂଜା ବ୍ଲଗ୍ ଆପଣ ଦେଖୁଥିଲୁ, ତ କାଲି ଟିକେ ଆମେ ବ୍ୟସ୍ତ ଥିଲୁ, ତ ଜାଣିପାରିଲୁନୁ ଏଣ୍ଡିଙ୍ଗ କରିବା ପାଇଁ। ତ ଆଜି ଯେତେବେଳେ ଏଡ଼ିଟିଂ କରିବା ପାଇଁ ଗଲୁ, ତ ଆମେ ଜାଣିବାକୁ ପାଇଲୁ ଯେ ଆମର ଏଣ୍ଡିଙ୍ଗ ହେଇନି। ସକାଳୁ ସକାଳୁ ଆମେ ଆସିଛୁ ଭାରି ଆମ ଗାଁ ହାଇସ୍କୁଲକୁ। ଡେକୋରେସନ୍ କେମିତି ହେଇଛି, ଆମ ଗାଁ ପିଲା ଯିଏ ଦଶମ ପଢ଼ୁଛନ୍ତି, ସକାଳୁ ସକାଳୁ ଡେକୋରେଟ୍ କରୁଛନ୍ତି। କେମିତି କରୁଛି ଆମକୁ ଡାକି। ଆମେ ସ୍କୁଲକୁ ଆସିଛୁ ଭାରି। ତ ସ୍କୁଲ ଭିତରେ ଏଇନା ଆମର ପୂଜା ଫୂଜା ଚାଲିଛି, ଦେଖେଇବୁ ଆମେ ଆପଣଙ୍କୁ। ସାର୍ ଦେଖିବେ। ଗାଇଜ, ଆମେ ଆସିଛୁ ଭାରି, ପୂଜା ଆରମ୍ଭ ହବ। ଗାଇଜ, ଆମେ ଆସିଛୁ ଭାରି ଗଣେଶ ମଙ୍ଗଳ ଆମ ସାଇଡ଼ ରହୁଛୁ ଗୋଟେ। ତ ପୂଜା ଏଇନା ହେଇନି, ଏଇଟା ପଛେ ହବ। ହଁ, ଆମର ସାହିରେ ପୂଜା ହେଉଛି। ତ ଏଠି ଭଲ ମୂର୍ତ୍ତି ଡେକୋରେସନ୍ କରୁଛନ୍ତି, ତ ଦେଖୁଥିବେ। ତ ହ୍ୟାଲୋ ଗାଇଜ୍, ତ ନେକ୍ସଟ ଡେକୁ ଆମେ ଆସିଛୁ ଭାରି। ତ କାଲି ଯେହେତୁ ଆମେ ଗଣେଶ ପୂଜା ବ୍ଲଗ୍ ଆପଣ ଦେଖୁଥିଲୁ, ତ କାଲି ଟିକେ ଆମେ ବ୍ୟସ୍ତ ଥିଲୁ, ତ ଜାଣିପାରିଲୁନୁ ଏଣ୍ଡିଙ୍ଗ କରିବା ପାଇଁ। ତ ଆଜି ଯେତେବେଳେ ଏଡ଼ିଟିଂ କରିବା ପାଇଁ ଗଲୁ, ତ ଆମେ ଜାଣିବାକୁ ପାଇଲୁ ଯେ ଆମର ଏଣ୍ଡିଙ୍ଗ ହେଇନି। ତ ଗାଇଜ୍, ଆମ ବ୍ଲଗ୍ଟିକୁ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିଦିଅନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ। ଗାଇଜ୍, ଆମେ ଏତିକି ଭିଡ଼ିଓ କରୁଛୁ, ସବୁ ଛୋଟିଆ ଭିଡ଼ିଓ ହେଇଛି କି ଆମେ ବଡ଼ ଭିଡ଼ିଓ କରୁଛୁ, କିନ୍ତୁ ଗୀତ ଯୋଗୁଁ ଆମେ କାଳେ କପିରାଇଟ୍ ବାଜି ଆମେ ଭିଡ଼ିଓ କରିପାରିଲୁନି, ତ କ୍ଷମା କରିଦେବେ ଆମେ, କାରଣ ଆମର ବହୁତ କପିରାଇଟ୍ ବାଜି ଯାଉଛି ଗୀତ ଫିତ ତ ଆମେ ଦେଖିବା ପରେ ଭିଡ଼ିଓ କରୁଛୁ।